ଫ୍ରେଣ୍ଡସ୍, କ'ଣ ରହିଛି ଆଜି ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର, ଚାଲନ୍ତୁ ଜାଣିବା। ସେଥିପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବଙ୍ଗୋପସାଗରରେ ଲଘୁଚାପ, ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା, 3 ଦିନ ଯାଏଁ ବର୍ଷିବ। ବଙ୍ଗୋପସାଗରର ଉତ୍ତର ପୂର୍ବ ଏବଂ ତତସଂଲଗ୍ନ ପୂର୍ବ କେନ୍ଦ୍ର ଅଞ୍ଚଳରେ ସୃଷ୍ଟ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଜିଠାରୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଲଘୁଚାପ ଆସନ୍ତା 48 ଘଣ୍ଟା ମଧ୍ୟରେ ଅଧିକ ସ୍ପଷ୍ଟ ହୋଇ ଉତ୍ତର ଓଡ଼ିଶାର ଉତ୍ତର ପଶ୍ଚିମ ଏବଂ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ମୁହାଁଇବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଲଘୁଚାପର ପ୍ରଭାବରେ ଆଜି ରାଜ୍ୟରେ କିଛି ଅଞ୍ଚଳରେ ବର୍ଷା ହୋଇଥିବା ବେଳେ କାଲିଠୁ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି 3 ଦିନ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ରାଜ୍ୟରେ ବହୁ ଜିଲ୍ଲାରେ ବିସ୍ତୃତ ଅଞ୍ଚଳରେ ବର୍ଷାର ସମ୍ଭାବନା ଥିବାବେଳେ ଆଜିଠାରୁ ରାଜ୍ୟରେ ପାଗ ବଦଳି ମେଘୁଆ ପାଗ ସହ ବର୍ଷା ବିସ୍ତୃତ ବଢ଼ିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ଭୁବନେଶ୍ୱର କେନ୍ଦ୍ରରୁ ସୂଚନା ମିଳିଛି। ଦେଶରେ ବଢ଼ିବନି ପେଟ୍ରୋଲ ଓ ଡିଜେଲ ଦର, ଜାଣନ୍ତୁ କ'ଣ କହିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ। ତ ଗତ ପାଖାପାଖି ଏକ ମାସ ହେଲା ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ହେଉଥିବା ବୃଦ୍ଧି ଯୋଗୁଁ ଘରୋଇ ବଜାରରେ ପେଟ୍ରୋଲ ଓ ଡିଜେଲ ଦର ମହଙ୍ଗା ହେବ ବୋଲି ଆଶଙ୍କା କରାଯାଉଛି। ଏଥିରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଶୁକ୍ରବାର ଦେଶବାସୀଙ୍କୁ ଖୁସି ଖବର କରିବା ଭଳି ବୟାନ ଦେଇଛନ୍ତି। ସେ କହିଛନ୍ତି, ଦେଶର ତୈଳ ଦର ହ୍ରାସ ନହେଲେ ମଧ୍ୟ ବୃଦ୍ଧି ହେବ ନାହିଁ। ସେ କହିଛନ୍ତି ଯେ ଅଶୋଧିତ ତୈଳ ଦର ବୃଦ୍ଧି ଅଏଲ୍ ମାର୍କେଟିଂ କମ୍ପାନୀ ଓଏମ୍ସିଙ୍କ ଲାଗି ପେଟ୍ରୋଲ ଓ ଡିଜେଲ ଉଭୟ ଉପରେ ଅଣ୍ଡର ରିକଭରି ରହିଛି। ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ସ୍କ୍ରବ୍ ଟାଇଫସ୍କୁ ନେଇ ସାରା ରାଜ୍ୟରେ ଭୟ ଦେଖିବାକୁ ମିଳିଥିବା ବେଳେ ପୁରୀରେ ମଧ୍ୟ ସ୍କ୍ରବ୍ ଟାଇଫସ୍ ଆତଙ୍କ ଦେଖିବାକୁ ମିଳିଛି। ପୁରୀରେ ଗତ 2 ମାସ ମଧ୍ୟ 613 ଜଣ ରକ୍ତ ନମୁନା ପରୀକ୍ଷା କରାଯାଇଥିବା ବେଳେ ସେଥିରୁ 120 ଜଣ ପଜିଟିଭ୍ ଥିବା ଜଣାପଡ଼ିଛି। ଏଥିସହ କୌଣସି ରୋଗୀଙ୍କ ମୃତ୍ୟୁ ହୋଇନଥିବା ସୂଚନା ମିଳିଛି। ଜୁଲାଇ ମାସରେ ପୁରୀ ସଦର ମହକୁମା ଚିକିତ୍ସାଳୟରେ 69 ଜଣଙ୍କ ରକ୍ତ ପରୀକ୍ଷା କରାଯାଇ ସେଥିରୁ 8 ଜଣଙ୍କର ପଜିଟିଭ୍। ଅଗଷ୍ଟ ମାସରେ 196 ଜଣଙ୍କ ପରୀକ୍ଷା କରାଯାଇଥିବା ବେଳେ ସେଥିରୁ 45 ଜଣଙ୍କ ପଜିଟିଭ୍ ଏବଂ ସେପ୍ଟେମ୍ବର ମାସ 358 ଜଣଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇ 58 ଜଣଙ୍କ ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଥିବା ସୂଚନା ଦେଇଛନ୍ତି ପୁରୀ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ। ବନ୍ଦ ହେଲା ଭୁବନେଶ୍ୱର 1 ନମ୍ବର ହାଟ। ଏବେ 2 ନମ୍ବର ମାର୍କେଟ ପରି ଏଠାରେ ମଧ୍ୟ ଦେଖାଦେଇଛି ସମାନ ପରିସ୍ଥିତି। ପାର୍କିଂ, ଜବରଦଖଲ ଉଚ୍ଛେଦ ଭଳି ସମସ୍ୟାକୁ ନେଇ ଗୁରୁବାରଠାରୁ ବନ୍ଦ ରହିଛି ହାଟ। ପ୍ରତ୍ୟେକ ଦିନ ହଜାର ହଜାର ଗ୍ରାହକ ସାମଗ୍ରୀ କିଣିବା ପାଇଁ ଏହି ହାଟ ଉପରେ ନିର୍ଭର କରିଥାନ୍ତି। ଆଉ ଏଭଳି ବନ୍ଦ ଫଳରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଯଦି ଆଗାମୀ ଦିନରେ ସମସ୍ୟାର ସମାଧାନ ନ ହୁଏ, ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ହାଟ ବନ୍ଦ ରଖିବାକୁ ଚେତାବନୀ ଦେଇଛନ୍ତି ବ୍ୟବସାୟୀ ସଂଘ। ବ୍ୟବସାୟୀଙ୍କ ଅଭିଯୋଗ କରିଛନ୍ତି ଯେ ପାର୍କିଂ ପାଇଁ ଜାଗା ନଥିବାରୁ ମାର୍କେଟକୁ ଆସୁନାହାନ୍ତି ଗ୍ରାହକ। ଫଳରେ ଦୋକାନୀମାନଙ୍କୁ ପ୍ରବଳ କ୍ଷତି ସହିବାକୁ ପଡ଼ୁଛି। ଆଉ ଯଦି ବି କେହି ଗ୍ରାହକ ରାସ୍ତାଘାଟରେ ଗାଡ଼ି ରଖି ଆସୁଛନ୍ତି, ତେବେ ଟ୍ରାଫିକ୍ ପୋଲିସ ତାଙ୍କ ଗାଡ଼ିକୁ ଉଠାଇ ନେଉଛି। ତେଣୁ ଟ୍ରାଫିକ୍ ପୋଲିସ ହେଉ ଫାଇନକୁ ଭୟ କରି ଆଉ ଗ୍ରାହକ ଆସୁନାହାନ୍ତି। ପିଏଫ୍ ଓ ସୁକନ୍ୟା ପରି କ୍ଷୁଦ୍ର ସଞ୍ଚୟ ଯୋଜନା ଉପରେ ସରକାର ସୁଧହାର ଘୋଷଣା କରିଦେଇଛନ୍ତି। କେନ୍ଦ୍ର ସରକାର ଅକ୍ଟୋବର ଡିସେମ୍ବର ତ୍ରୈମାସିକ ଲାଗି 5 ବର୍ଷୀୟ post office recurring deposit RD ଉପରେ ସୁଧ ହାର 0.2% ବୃଦ୍ଧି କରିଛନ୍ତି। ଏବେ ଏହି ପ୍ରକାରର ଡିପୋଜିଟ୍ ଉପରେ 6.7% ସୁଧ ମିଳିବ। ଏହା ବ୍ୟତୀତ କୌଣସି ଯୋଜନାରେ କିଛି ପରିବର୍ତ୍ତନ କରାଯାଇ ନାହିଁ। ଏଠାରେ ସୂଚାଇ ଦିଆଯାଇପାରେ ଯେ ଜୁଲାଇରୁ ସେପ୍ଟେମ୍ବର ତ୍ରୈମାସିକ ଲାଗି କ୍ଷୁଦ୍ର ସଞ୍ଚୟ ଯୋଜନାରେ ସୁଧହାର 30 ବେସିସ୍ରେ ପଏଣ୍ଟ ବୃଦ୍ଧି କରାଯାଇଛି। ସେହିପରି ଏପ୍ରିଲ ଜୁନ୍ ତ୍ରୈମାସିକ ସୁଧହାର 70 ବେସିସ୍ ପଏଣ୍ଟ ବୃଦ୍ଧି କରାଯାଇଥିଲା। ରାଷ୍ଟ୍ରୀୟ ସଞ୍ଚୟ ପ୍ରମାଣପତ୍ର ଏନ୍ଏସ୍ଏସ୍ସିର ସୁଧହାରରେ ସବୁଠାରୁ ଅଧିକ ବୃଦ୍ଧି କରାଯାଇଥିଲା। ଏହାର ସୁଧର ହାର 7.7%, ଯାହା ପୂର୍ବରୁ 7% ଥିଲା। ଆମାଜନରେ ଅକ୍ଟୋବର 8 ତାରିଖରୁ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ୍ 2023 ସେଲ୍ ଆରମ୍ଭ କରିବାକୁ ଯାଉଛି। ହେଲେ ତାହା ପୂର୍ବରୁ ସ୍ମାର୍ଟ ଟିଭିକୁ ନେଇ ଅଫର୍ ଘୋଷଣା ହୋଇସାରିଛି। ତେବେ ଚାଲନ୍ତୁ ଜାଣିବା ସ୍ମାର୍ଟ ଟିଭିକୁ ଆପଣ କେତେ ଶସ୍ତାରେ ପାଇପାରିବେ। ଆମାଜନରେ ସାମସଙ୍ଗ, ୱାନ୍ପ୍ଲସ୍, ସୋନି, ଏଲ୍ଜି ଓ ଜିଆମି ପରି ବ୍ରାଣ୍ଡଗୁଡ଼ିକରେ 60% ପର୍ଯ୍ୟନ୍ତ ରିହାତି ମିଳିବ। ରେଡ଼ମି 43 ଇଞ୍ଚ 4K ultra HD ଏହି ଅଫର୍ ସମୟରେ 20,499 ଟଙ୍କାରେ କିଣିପାରିବେ। ଏହାର ପୁରୁଣା ଦର ରହିଛି 42,999 ଟଙ୍କା। ଗ୍ରାହକ ଏହି ଅବସରରେ ପୁରୁଣା ଟିଭିକୁ ବଦଳାଇ 5500 ଟଙ୍କା ପର୍ଯ୍ୟନ୍ତ ଅଧିକ ରିହାତି ପାଇପାରିବେ। ଏଲ୍ଜିର 50 ଇଞ୍ଚ 4K ultra HD ଟିଭିକୁ ରିହାତିରେ 40,990 ଟଙ୍କାରେ କିଣିପାରିବେ। ଏହା ପୁରୁଣା ଦର ରହିଛି 60,990 ଟଙ୍କା। ଏଥିରେ 10,000 ଟଙ୍କାର ଏକ କୁପନ୍ ବି ମିଳିବ। ରତ୍ନଭଣ୍ଡାର ପ୍ରସଙ୍ଗ, ଗଠନ ହେବ ଉଚ୍ଚସ୍ତରୀୟ କମିଟି। ଓଡ଼ିଶା ହାଇକୋର୍ଟରେ ଶୁକ୍ରବାର ଅପରାହ୍ନରେ ରତ୍ନଭଣ୍ଡାର ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ମାମଲାରେ ଶୁଣାଣି ହୋଇଛି। ହାଇକୋର୍ଟ କହିଛନ୍ତି ଯେ ରତ୍ନଭଣ୍ଡାର ମରାମତି ପାଇଁ ଗଠନ ହେବ କମିଟି। ଏକ ଉଚ୍ଚସ୍ତରୀୟ କମିଟି ଗଠନ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟ ଏନେଇ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ ଅନୁଯାୟୀ ଆଗାମୀ 2 ମାସ ମଧ୍ୟରେ କମିଟି ଗଠନ କରାଯିବ। କମିଟି ଗଠନ ବେଳେ ଶ୍ରୀମନ୍ଦିର ପ୍ରଶାସନ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିପାରିବେ। ଆବେଦନକାରୀଙ୍କ ଓକିଲ ପୀତାମ୍ବର ଆଚାର୍ଯ୍ୟ ଏନେଇ ଗଣମାଧ୍ୟମର ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ଏଣିକି ଘର ତିଆରି ହୋଇଯିବ ମହଙ୍ଗା, ବଢ଼ିଗଲା ସିମେଣ୍ଟର ମୂଲ୍ୟ। ଏଣିକି ଘର କିମ୍ବା ଦୋକାନ, ବିଲ୍ଡିଂ, କମର୍ସିଆଲ ପ୍ରପର୍ଟି ଇତ୍ୟାଦି ନିର୍ମାଣ ପାଇଁ ଅଧିକ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଘର ତିଆରି ପାଇଁ ସବୁଠୁ ଅଧିକ ଦରକାର ପଡ଼ୁଥିବା ଜିନିଷ ସିମେଣ୍ଟର ଦର ବୃଦ୍ଧି ହୋଇଛି। କାରଣ ଗତ ମାସ ଅପେକ୍ଷା ଚଳିତ ମାସରେ ସିମେଣ୍ଟ କମ୍ପାନୀ ଦାମ ବଢ଼ାଇଛନ୍ତି। ସିମେଣ୍ଟ ଦାମ 12ରୁ 13% ବୃଦ୍ଧି କରିଛି ସବୁ କମ୍ପାନୀ। ମୌସୁମୀ ବିଳମ୍ବରେ ଆସିବା ଯୋଗୁଁ ସିମେଣ୍ଟ ଦର ବୃଦ୍ଧି ହୋଇଛି। ଏଥିପାଇଁ ଲୋକଙ୍କୁ ଘର ତିଆରି କରିବା ପାଇଁ ଏବେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପାଇଁ ପଡ଼ିବ।